ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ ଗଲାଣି ଦୁଇଟି ଗାଈ ଓ ବାଛୁରୀର ଜୀବନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବା କତରା ଗ୍ରାମରେ ଅଜଣା ହିଂସ୍ର ଜନ୍ତୁର ଆକ୍ରମଣରେ ଗ୍ରାମବାସୀ ଆତଙ୍କିତ। ଗ୍ରାମର ଗୋଟିଏ ବାଛୁରୀକୁ ଆକ୍ରମଣ କରି ସମ୍ପୂର୍ଣ୍ଣ ଖାଇଯାଇଥିବା ବେଳେ ଗତକାଲି ଆଉ ଗୋଟିଏ ଗାଈକୁ ମାରି ଖାଇ ଦେଇଛି ଏହି ଜନ୍ତୁ। ତେବେ ଅଜଣା ହିଂସ୍ର ଜନ୍ତୁଟି ବାଘ ବୋଲି ଲୋକେ ଦୃଢ଼ ବିଶ୍ୱସ୍ତ ଭାବେ ଦାବି କରିଛନ୍ତି। କାରଣ ଯେଉଁ ଗ୍ରାମରେ ଏହି ଅଜଣା ଜନ୍ତୁର ଆତଙ୍କ ଦେଖାଦେଇଛି, ସେହି ଗ୍ରାମ ନିକଟରେ ରହିଥିବା ଆମ୍ବ ପାଣିଘାଟି ଜଙ୍ଗଲ ଗ୍ରାମକୁ ଏହା ସଂଯୋଗ କରୁଛି। ଗତ ଅଳ୍ପ କିଛିଦିନ ପୂର୍ବରୁ ଆମ୍ବ ପାଣି ଘାଟିରେ ରାତିରେ ବାଘ ବୁଲୁଥିବାର ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ଏହି ଅଜଣା ଜନ୍ତୁଟି ବାଘ ହିଁ ହୋଇଥିବାର ଗ୍ରାମବାସୀମାନେ ଦାବି କରିଛନ୍ତି। ବର୍ତ୍ତମାନ ସେହି ବାଘ ଗ୍ରାମରେ ପଶି ଗୃହପାଳିତ ପଶୁଙ୍କୁ ଆକ୍ରମଣ କରିଥିବା ସନ୍ଦେହ କରି ଗ୍ରାମବାସୀଙ୍କ ମନରେ ଛନକା ପଶିଛି। ଗ୍ରାମରେ ଗୃହପାଳିତ ପଶୁଙ୍କୁ ଅଜଣା ଜନ୍ତୁ ଆକ୍ରମଣ ଘଟଣାକୁ ନେଇ ବନ ବିଭାଗକୁ ଗ୍ରାମବାସୀ ଖବର ଦେଇଥିଲେ ମଧ୍ୟ ଘଟଣାକୁ ହାଲକା ଭାବରେ ନେଇ ବନ ବିଭାଗ ପ୍ରାଥମିକ ତଦନ୍ତ କରିନଥିବାର ଗ୍ରାମବାସୀ କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗ୍ରାମବାସୀଙ୍କ ବାଘ ଆକ୍ରମଣ କରିଥିବା ଆଶଙ୍କାକୁ ନେଇ କେତେ ସତ୍ୟତା ରହିଛି, ତଦନ୍ତର ଆବଶ୍ୟକତା ରହିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।